Very good evening, student. This is your chemistry teacher. Welcome to RKD classes. ଦେଖ ପିଲେ, ପ୍ରିଭିୟସଲି ଆମେ କ'ଣ ଡିସ୍କସନ୍ କରିଥିଲେ? ଆମେ chemical property of alcohol discussion କରିଥିଲେ। ଓକେ, ଆଜି ଆଉ ବାକି କେମିକାଲ ପ୍ରପର୍ଟି ଡିସ୍କସନ୍ କରିବା। Clear? So first chemical property ହେଉଛି ପିଲେ ଆମର reaction with halogen acid, reaction with halogen acid. ଆରେ ପିଲେ, ହାଲୋଜେନ୍ ଏସିଡ୍ ବୋଇଲେ କ'ଣ ରେ ପିଲେ? HCl, HBr, HI, ଏ ଜିନିଷ ଯାକ ହେବ ରେ ପିଲେ। ବୁଝା ପଡ଼ୁଛି? ସୋ କ'ଣ କରିବା ଆମେ? ଆଲକୋହଲକୁ ରିଆକ୍ସନ୍ ଆମେ ଅଲରେଡ଼ି ଜାଣିଛେ, ରିଆକ୍ସନ୍ ଆମେ ଅଲରେଡ଼ି ଜାଣିଛେ, ମନେ ପକାଅ। ଏଇଟା ହେଉଛି କେଉଁ ରିଆକ୍ସନ୍ ପିଲେ? ତୁମର ଆଲକିଲ୍ ହାଲାଇଡ଼୍ରେ ପଡ଼ିଛେ। ଆଲକୋହଲ ଟୁ କେମିତି ଆଲକିଲ୍ ହାଲାଇଡ଼୍ ଆମେ ପ୍ରିପାରେସନ୍ କରିବା, ହଁ ନା ନାହିଁ? ସୋ ଆଲକୋହଲକୁ ଯେତେବେଳେ HCl ସାଙ୍ଗେ ରିଆକ୍ସନ୍ କରିବା, ଇଏ କାହିଁରେ କନଭର୍ଟ ହେଇଯିବ? RCl। ବୁଝା ପଡ଼ୁଛି? RCl ହେଇଗଲା, ପ୍ଲସ୍ ୱାଟର ବାହାରି ପଡ଼ିବ। ମନେ ପଡ଼ୁଛି ନା ନାହିଁ? ଯାହାକୁ ମନେ ନାହିଁ, ପ୍ଲିଜ୍ ରେଫର କର ଯାଇକି ଆଲକିଲ୍ ହାଲାଇଡ଼୍ର ପ୍ରିପାରେସନ୍ରେ। ସୋ ତୁମକୁ ଆଇଡ଼ିଆ ହେଇଯିବ। ଆଇରେ ବି ଗୋଟେ ଜିନିଷ କହିଥିଲି, ମନେ ପକାଅ, HI greater than HBr greater than HCl। ଆଇରେ ଆଉ ଗୋଟେ ଜିନିଷ ବି କହିଥିଲି, ମନେ ପଡ଼ୁଛି ନା ନାଇଁ ରେ ପିଲେ? So HI greater than HBr greater than HCl। ତାପରେ ଆଉ ଗୋଟେ ବି କହିଥିଲି ତୁମକୁ କ'ଣ, କେଉଁ degree alcohol, primary, secondary, tertiary ନେଇଯିବି, କେମିତି ତୁମର ରିଆକ୍ସନ୍ ହେବ। ବୁଝା ପଡ଼ୁଛି? ଯାହାକୁ ଯାହାକୁ ରିଆକ୍ସନ୍ ଡାଉଟ୍ ଅଛି, ରେଫର କରିଦେବ ଆଲକିଲ୍ ହାଲାଇଡ଼୍ର ପ୍ରିପାରେସନ୍ ଭିଡ଼ିଓରେ। ଓକେ, ସୋ ଆ କାମ ସରିଲା ପିଲେ, ନେକ୍ସଟ ଯିବା ରିଆକ୍ସନ୍ ୱିଥ୍। ଅଲରେଡ଼ି କହିଦେଇଛି ପିଲେ, କହିକି ମୁଁ ଟାଇମ୍ ୱେଷ୍ଟ କରୁନି, ସେଟା ପାଇଁ ମୁଁ ଆଉ ଗୋଟେ ରିଆକ୍ସନ୍କୁ ପଳାଉଛି। Reaction with ammonia, reaction with ammonia. ଆରେ ପିଲେ, ଏମୋନିଆ ବୋଇଲେ କ'ଣ ରେ ପିଲେ? ଏମୋନିଆ ବୋଇଲେ ହେଉଛି NH3। Show alcohol ଯେତେବେଳେ ଏମୋନିଆ ସାଙ୍ଗେ ରିଆକ୍ସନ୍ କରିବ, ହେଲା, ୱାଟର ଫର୍ମେସନ୍ କରିଦେବ। ଏ OH ଏରୁ ଗୋଟେ ହାଇଡ୍ରୋଜେନ୍ ନେଇକି ୱାଟର ବାହାରି ପଡ଼ିବ। କ'ଣ ବଳକା ରହିଲା ଦେଖ, ଆର୍ ଇଏ ହେଉଛି NH2। ଆକୁ କ'ଣ କହିବା ଆମେ? 1 degree amine, 1 degree amine or primary amine. ଆକୁ କେମିତି ଆମେ ନେମ୍ ଲେଖୁଛେ? ଆକୁ କେମିତି ନେମିଂ ଲେଖୁଛେ ପିଲେ? ଆଲକାନାମାଇନ୍, ଆଲକାନାମାଇନ୍। ଓକେ, ଆକୁ କ'ଣ ବୋଲି କହୁଛେ? ଆଲକାନାମାଇନ୍ ବୋଲି କହୁଛେ। ସୋ ଆର୍ ଜାଗାରେ ମୁଁ କ'ଣ ପକେଇଦେବି ରେ ପିଲେ? CH3 ପକେଇଦେବି। ଦେଖ, CH3OH plus NH3 gives rise to CH3NH2 plus water. ଆନା କ'ଣ କେତେଟା କାର୍ବନ ଅଛି? ଗୋଟେ। ସୋ ଆନା ହେଇଯିବ ମିଥାନାମାଇନ୍। କ୍ଲିୟର? ଆନା କ'ଣ ହେଇଯିବ ରେ ପିଲେ? ମିଥାନାମାଇନ୍। ଆଉ ଗୋଟେ ଏକ୍ଜାମ୍ପଲ୍ ବି ନେଇଯାଉଛି ମୁଁ, ଆଇରେ ନେଇଯିବି CH3CH2OH plus NH3। କ'ଣ ହେଇଯିବ ରେ ପିଲେ ଦେଖ। ହଁ, ଇଏ କନଭର୍ଟ ହେଇଯିବ CH3CH2NH2 plus ମିଳିଯିବ ମୋତେ ୱାଟର। ଆନା କ'ଣ ରେ ପିଲେ? ଇଥାନାମାଇନ୍। କ'ଣ ଆନା? ଇଥାନାମାଇନ୍। ଓକେ, ଏଇଟା ହେଉଛି ହେଇଗଲା ରିଆକ୍ସନ୍ ୱିଥ୍ ଏମୋନିଆ। କ'ଣ ଲେଖିବ? When alcohol is treated with ammonia, it results primary amine. Okay, ସେମିତି ଏକ୍ଜାମ୍ପଲ୍ ଜେନେରାଲ ଲେଖିଦେବ, ପ୍ଲସ୍ ଏକ୍ଜାମ୍ପଲ୍ ବି ଲେଖିଦେବ। କ୍ଲିୟର ସମସ୍ତଙ୍କୁ? ନେକ୍ସଟ ରିଆକ୍ସନ୍କୁ ଯିବା ଆସ। ନେକ୍ସଟ ରିଆକ୍ସନ୍ ପିଲେ ଆମର ରିଆକ୍ସନ୍ ୱିଥ୍ ଅର୍ ଆମେ ଏମିତି ବି କହିଦେଇପାରିବା ଆର ରିଆକ୍ସନ୍କୁ, ରିଆକ୍ସନ୍ ୱିଥ୍। ନେକ୍ସଟ ରିଆକ୍ସନ୍ ପିଲେ, one of the very very important reaction. ଦେଖ, ନେକ୍ସଟ ହେଉଛି ଡିହାଇଡ୍ରେସନ୍ ରିଆକ୍ସନ୍।
ଡିହାଇଡ୍ରେସନ୍ ରିଆକ୍ସନ୍। ଆମେ ଜାଣିଛେ ଡିହାଇଡ୍ରେସନ୍ର ମିନିଂ କ'ଣ ରେ ପିଲେ? ଡିହାଇଡ୍ରେସନ୍ ମାନେ ୱାଟର ବାହାର କରିଦେବା। ହାଇଡ୍ରେସନ୍ ବୋଇଲେ କ'ଣ? ୱାଟର ଏଡ୍ ହେବ। ଡିହାଇଡ୍ରେସନ୍ ମିନ୍ସ ୱାଟର ରିଲିଜ୍ ହେଇଯିବ। ସବୁବେଳେ ମନେ ରଖ, ଡି ଯେଉଁଠି ଯେଉଁଠି ଆସୁଥିବ, ସେଇଠୁ ସେ ପ୍ରଡ଼କ୍ଟଟା ରିମୁଭ୍ ହେଇଯାଉଥିବ। ହାଇଡ୍ରେସନ୍ ମାନେ ୱାଟର ଏଡ୍ କରିଦେବା, ଡିହାଇଡ୍ରେସନ୍ ମିନ୍ସ ୱାଟର ବାହାର କରିଦେବା, ହାଇଡ୍ରୋଜିନେସନ୍ ମିନ୍ସ H2 add କରିଦେବା, ଡିହାଇଡ୍ରୋଜିନେସନ୍ ମିନ୍ସ H2 ବାହାର କରିଦେବା, ଡିକାର୍ବୋକ୍ସିଲେସନ୍ ମାନେ କ'ଣ? କାର୍ବନ ଡାଇଅକ୍ସାଇଡ଼ ବାହାର କରିଦେବା। ଏତିକି ଜିନିଷ ମନେ ରଖ। ସୋ ଡିହାଇଡ୍ରେସନ୍ କ'ଣ ପିଲେ? ମୁଁ ଯେତେବେଳେ ଆଲକୋହଲକୁ, ଓକେ, ମୁଁ ଯେତେବେଳେ ଆଲକୋହଲକୁ କ'ଣ କରିବି, କନସେନ୍ଟ୍ରେଟେଡ୍ H2SO4 ସାଙ୍ଗେ ଟ୍ରିଟ୍ କରିବି ଏଟ୍ 433 କେଲଭିନ୍। ଆରାମସେ ମନେ ରଖ ପିଲେ, ବହୁତ ଇମ୍ପୋର୍ଟାଣ୍ଟ ରିଆକ୍ସନ୍। ଓକେ, ସୋ ଆଲକୋହଲକୁ ଯେତେବେଳେ କନସେନ୍ଟ୍ରେଟେଡ୍ H2SO4 ସାଙ୍ଗେ ଟ୍ରିଟ୍ କରିବି, କ'ଣ ହେବ ରେ ପିଲେ? ସିଏ ଆଲକିନ୍ ମୋତେ ଦେଇଦେବ ଗୋଟେ ୱାଟର। ଡିହାଇଡ୍ରେସନ୍ ମାନେ କ'ଣ? ୱାଟର ବାହାରି ପଡ଼ିବ, ଏଇଠୁ OH ପଳେଇବ, ଆ ପାଖରୁ ହାଇଡ୍ରୋଜେନ୍ ପଳେଇବ ପିଲେ। ସୋ କ'ଣ ହେଇଗଲା ଏଇଟା? CH2 double bond CH2 plus water ହେଇଯିବ। ରିଭର୍ସ ରିଆକ୍ସନ୍ ଟିକେ ଦେଖିଲ, ତୁମକୁ ଜଣା ଜଣା ଲାଗୁଥିବ ମୁଁ ଯାହା ଭାବୁଛି। ଦେଖ, ଆଲକିନ୍କୁ ଯେତେବେଳେ କ'ଣ କରିଦେବା ଆମେ, ହାଇଡ୍ରୋଲିସିସ୍ କରିଦେବା। ମନେ ପକାଅ, ଆଲକିନ୍ ଟୁ ଆଲକୋହଲ ପ୍ରିପାରେସନ୍ ଦୁଇଟା ମେଥଡ଼ରେ କହିଥିଲି, ମନେ ପଡ଼ୁଛି? ୱାଟର ଏଡ୍ କରିକି ଡାଇରେକ୍ଟ ମେଥଡ଼ରେ, ଆଉ H2SO4 କରିକି ଇନଡାଇରେକ୍ଟ ମେଥଡ଼ରେ, ଆଉ ଗୋଟେ କ'ଣ କହିଥିଲି? ହାଇଡ୍ରୋବୋରେସନ୍ ଅକ୍ସିଡେସନ୍ କହିଥିଲି। ତିନିଟା ମେଥଡ଼ରେ କହିଥିଲି। ସୋ ଆର ରିଭର୍ସ ରିଆକ୍ସନ୍ ଦେଖ କ'ଣ ହେଇଯାଉଛି। ଆଲକୋହଲକୁ ମୁଁ କନସେନ୍ଟ୍ରେଟେଡ୍ H2SO4 ସାଙ୍ଗେ ଟ୍ରିଟ୍ କରିବି। କନସେନ୍ଟ୍ରେଟେଡ୍ H2SO4 ସାଙ୍ଗେ ଟ୍ରିଟ୍ କଲେ ମୋତେ କ'ଣ ଦେଇଦେଉଛି ପିଲେ? ଆଲକିନ୍ ଦେଇଦେଉଛି। ସୋ ଆଉ ଗୋଟେ ଏକ୍ଜାମ୍ପଲ୍ ଲିଖିଦେବି। ହଁ, CH3 CHOH CH3, ଆକୁ ମୁଁ କ'ଣ ପକେଇଦେବି ରେ ପିଲେ? Concentrated H2SO4 at 433 Kelvin। କ'ଣ ହେବ? ଆମେ ଜାଣିଛେ OH ଏଠୁ ରିଲିଜ୍ ହେଇଯିବ। ହାଇଡ୍ରୋଜେନ୍ କେଉଁଠୁ ରିଲିଜ୍ ହେବ? ଯେଉଁଠି ଲେସର ନମ୍ବର ଅଫ୍ ହାଇଡ୍ରୋଜେନ୍ ଅଛି। ଦୁଇଟା ଯାକ ପାଖରେ ସେମ୍ ନମ୍ବର ଅଫ୍ ହାଇଡ୍ରୋଜେନ୍ ଅଛି। ତମେ ଆଉ କହିଦେବନି ସାର୍ ଏଇଠି ଅଛି। ଆରେ ପିଲେ, OH ଯେଉଁଠି ଅଛି ତା ସାଇଡ଼୍ କାର୍ବନ ଆଟମ୍କୁ ଦେଖିବା। କ୍ଲିୟର? ସୋ କ'ଣ ହେଇଯିବ ରେ ପିଲେ ଆମର reaction? CH3 single bond CH double bond CH2। ଇଏ ମିଳିଗଲା ମୋତେ କ'ଣ ରେ? ପ୍ରୋପିନ୍। ଏଇଟା କ'ଣଟା? ଇଥିନ୍ ହେଇଯିବ। ସୋ ଆକୁ ୱାର୍ଡ଼ିଂ କେମିତି ଲେଖିବା? When alcohol is treated with concentrated H2SO4 at 433 Kelvin, it results alkene or it results ethene or propene, ଯୋଉଟା ବି ଲେଖ। କ୍ଲିୟର? ଲେଖି ଦେଇପାରିବା। ଆସ ନେକ୍ସଟ ରିଆକ୍ସନକୁ ଯିବା ପିଲେ। ଦେଖ, ନେକ୍ସଟ ରିଆକ୍ସନ୍ ସେଟା ହେଉଛି one of the important reaction, that is oxidation of alcohol. Okay, oxidation of alcohol. ଆରେ ପିଲେ, ମନେ ପକାଅ, ଆମେ ରିଡକ୍ସନ୍ କରିଥିଲେ। କାହାକୁ ରିଡକ୍ସନ୍ କରିଥିଲେ? କାର୍ବୋକ୍ସିଲିକ୍ ଏସିଡ଼୍କୁ ରିଡକ୍ସନ୍ କରିଥିଲେ, ମନେ ପଡ଼ୁଛି ନା ନାହିଁ? ସୋ କାର୍ବୋକ୍ସିଲିକ୍ ଏସିଡ଼୍କୁ ରିଡକ୍ସନ୍ କଲେ ଆମକୁ କ'ଣ ମିଳୁଥିଲା? ଆଲକୋହଲ ମିଳୁଥିଲା। ସେମିତି ଆଲକୋହଲକୁ ଯେତେବେଳେ ମୁଁ ଅକ୍ସିଡେସନ୍ କରିବି ପିଲେ, ମୋତେ ସେ ଦେଇଦେବ କାର୍ବୋକ୍ସିଲିକ୍ ଏସିଡ଼୍। ମନେ ରଖ। ସୋ କ'ଣ କରିବି? ଏଇଟା ହେଉଛି ମୋର କାର୍ବୋକ୍ସିଲିକ୍ ଏସିଡ଼୍ ଅର୍ ଆ ନାଁ ହେଉଛି କ'ଣ? ଇଥାନୋଇକ୍ ଏସିଡ଼୍। ଓକେ, ଅର୍ ଆମେ ତାକୁ ଏସିଟିକ୍ ଏସିଡ଼୍ ବୋଲିକି ବି କହିପାରିବା। ସୋ ଆକୁ କ'ଣ କରିବି? ଅକ୍ସିଡେସନ୍ କରିଦେବି ପିଲେ। ଅକ୍ସିଡେସନ୍ ବୋଇଲେ ମୁଁ ତୁମକୁ ଆଗରୁ କହିଛି, addition of oxygen is called oxidation, addition of hydrogen is called reduction. ତମେ କହିବ ସାର୍ ହାଇଡ୍ରୋଜେନେସନ୍ ବୋଇଲେ ତ ଏଡିସନ୍ ଅଫ୍ ହାଇଡ୍ରୋଜେନ୍। ସେମ୍ ପିଲେ, ଏଡିସନ୍ ଅଫ୍ ହାଇଡ୍ରୋଜେନ୍ ମିନ୍ସ ଯାହା, ମିନ୍ସ ହାଇଡ୍ରୋଜିନେସନ୍ ଯାହା, ରିଡକ୍ସନ୍ ବି ତାହା। କ୍ଲିୟର ସମସ୍ତଙ୍କୁ? ଆସ ଏ ପାଖକୁ। ଏବେ ଇନ୍ ପ୍ରେଜେନ୍ସ ଅଫ୍ କ'ଣ ନେଇଯିବି ରେ?
KMnO4 and H2SO4। ମୁଁ ଯେତେବେଳେ ଗୋଟେ କାର୍ବୋଜିଲିକ୍, ସରି, ଭୁଲ କଲି, ଏଇଟା କ'ଣଟା? କ'ଣଟା ଏଇଟା? ଆଲକୋହଲ ନେବା ନା, ମୁଁ ଗୋଟେ ଆଲକୋହଲ ନେବି। ଏଇଟା କ'ଣ? ଇଥାନଲ୍। ଓକେ, ଗୋଟେ ଆଲକୋହଲ ନେବି, ତାକୁ କ'ଣ କରିବି ରେ ପିଲେ? ଅକ୍ସିଡେସନ୍ କରିଦେବି in presence of KMnO4 and H2SO4। ସିଏ ମୋତେ କ'ଣ ଦେଇଦେବ? ଗୋଟେ କାର୍ବୋଜିଲିକ୍ ଏସିଡ୍ ଦେଇଦେବ। ଦେଖ, CH3 C double bond O OH plus କ'ଣ ବାହାରି ପଡ଼ିବ ତୁମର? ମିଳିଗଲା, ଏତିକି ମିଳିଗଲା ନା ନାହିଁ? ସୋ ମୁଁ ଯେତେବେଳେ ଗୋଟେ କ'ଣ କାର୍ବୋଜିଲିକ୍ ଏସିଡ୍ ଆଲକୋହଲକୁ କ'ଣ କରିବି ରେ ପିଲେ? ଅକ୍ସିଡେସନ୍ କରିବି, ସେ ମୋତେ କ'ଣ ଦେଇଦେବ? କାର୍ବୋଜିଲିକ୍ ଏସିଡ୍ ଦେଇଦେବ। ବଟ୍ ଗୋଟେ ଜିନିଷ ଆମକୁ ମନେ ରଖିବାକୁ ପଡ଼ିବ, ଯେତେବେଳେ କାର୍ବୋଜିଲିକ୍ ଏସିଡ୍ ମିଳିଲା, ଇଏ ଆକ୍ଚୁଆଲି ଡାଇରେକ୍ଟ କାର୍ବୋଜିଲିକ୍ ଏସିଡ୍ ମିଳିବ ନାହିଁ। ଫାର୍ଷ୍ଟ କ'ଣ ହେଇଯିବ ଦେଖ, ଇଏ ଫାର୍ଷ୍ଟ ଆଲଡିହାଇଡ଼୍ରେ କନଭର୍ଟ ହେଇଯିବ ପିଲେ। ଫାର୍ଷ୍ଟ ଆଲଡିହାଇଡ୍ ମିନ୍ସ ଆଲକୋହଲ ଯେତେବେଳେ ଅକ୍ସିଡେସନ୍ ହେଲା, ଫାର୍ଷ୍ଟ ଷ୍ଟେଜ୍ ହେଉଛି ଆଲଡିହାଇଡ୍। ଆଲଡିହାଇଡ୍ଟା ସେ ଷ୍ଟେଜ୍ରେ ରହିପାରିବନି, ତେଣୁକରି ଏଗେନ୍ ଇଏ ଅକ୍ସିଡେସନ୍ ହେଇକି କାହିଁରେ କନଭର୍ଟ ହେଇଯିବ? CH3 C double bond OHରେ କନଭର୍ଟ ହେଇଯିବ। ବହୁତ ବହୁତ ଇମ୍ପୋର୍ଟାଣ୍ଟ ପିଲେ, one of the very very important reaction, okay? ଯେତେବେଳେ ଆମେ କ'ଣ କରିଦେବାରେ ପିଲେ, ଯେତେବେଳେ ଆମେ ଆଲକୋହଲକୁ ଅକ୍ସିଡେସନ୍ କରିଦେବା, ସିଏ କ'ଣ ଦେଇଦେବ? ଫାର୍ଷ୍ଟ ଆଲଡିହାଇଡ୍ ଷ୍ଟେଜ୍କୁ ଆସିବ। ଆଲଡିହାଇଡ୍ ଷ୍ଟେଜ୍ଟା ଅକ୍ସିଡେସନ୍ ହେଲେ ଏଗେନ୍ ମୋତେ କ'ଣ ଦେଇଦେବ? କାର୍ବୋଜିଲିକ୍ ଏସିଡ୍ ଦେଇଦେବ। କ୍ଲିୟରଲି ବୁଝା ପଡ଼ିଲା? ଓକେ, ସେମିତି ମୁଁ କ'ଣ କରିବି ପିଲେ? ଏଇଟା ହେଉଛି ପ୍ରାଇମେରୀ ଆଲକୋହଲଟା ହେଲା, ମୁଁ ମନେକର ସେକେଣ୍ଡାରୀ ଆଲକୋହଲଟେ ନେଇଯିବି। ଓକେ, ଏଇଟା ହେଉଛି ମୋର ସେକେଣ୍ଡାରୀ ଆଲକୋହଲ ପିଲେ। ଆକୁ କ'ଣ କରିବି? ଆକୁ ମୁଁ ଏବେ ଅକ୍ସିଡେସନ୍ କରିଦେବି, ସେମ୍ ଅକ୍ସିଡେସନ୍ କରିଦେବି in presence of KMnO4 and H2SO4। ସିଏ ମୋତେ କ'ଣ ଦେଇଦେବ ରେ ପିଲେ? ଗୋଟେ କିଟୋନ୍ଟେ ଦେଇଦେବ। ଗୋଟେ କ'ଣ ଦେଇଦେବ? କିଟୋନ୍ଟେ ଦେଇଦେବ। ମନେ ରଖ, one of the very very important reaction ଆମେ ପଢ଼ୁଥିଲେ, ମନେ ପକାଅ, ପ୍ରିପାରେସନ୍ ଅଫ୍ ଆଲକୋହଲରେ ମୁଁ ଆଲଡିହାଇଡ୍କୁ କ'ଣ କଲି? ରିଡକ୍ସନ୍ କଲି, ମୋତେ ପ୍ରାଇମେରୀ ଆଲକୋହଲ ମିଳିଯାଉଥିଲା। କିଟୋନ୍କୁ ରିଡକ୍ସନ୍ କରୁଥିଲି, ମୋତେ ଗୋଟେ ସେକେଣ୍ଡାରୀ ଆଲକୋହଲ ମିଳିଯାଉଥିଲା। ମିଳୁଥିଲା ନା ନାହିଁ ପିଲେ? ସେମିତି ରିଭର୍ସ ଭାବ, ଆଲକୋହଲକୁ ଯେତେବେଳେ ଅକ୍ସିଡେସନ୍ କରିବି, ଆଲଡିହାଇଡ୍ ମିଳିଲା, ତାକୁ ଅକ୍ସିଡେସନ୍ କଲି, କାର୍ବୋଜିଲିକ୍ ଏସିଡ୍ ମିଳିଲା। ସେକେଣ୍ଡାରୀ ଆଲକୋହଲକୁ ଅକ୍ସିଡେସନ୍ କଲି, ମୋତେ କ'ଣ ମିଳିଗଲା ପିଲେ? ଗୋଟେ କିଟୋନ୍ଟେ ମିଳିଗଲା। ସେମିତି କିଟୋନ୍କୁ ରିଡକ୍ସନ୍ କଲେ ମୋତେ କ'ଣ ମିଳିଯିବ? ଗୋଟେ ସେକେଣ୍ଡାରୀ ଆଲକୋହଲ ମିଳିଯିବ। ବହୁତ ବହୁତ ସହଜ ରିଆକ୍ସନ୍ ଯାକ ପିଲେ, ଟିକେ ମନେ ରଖ। ନେକ୍ସଟ ରିଆକ୍ସନ୍କୁ ଯିବା। ଦେଖ ପିଲେ, ନେକ୍ସଟ ରିଆକ୍ସନ୍ ଯିବା। ଏଇଟା ହେଇଗଲା ଅକ୍ସିଡେସନ୍ ଅଫ୍ ଆଲକୋହଲ। ନେକ୍ସଟ ହେଉଛି reaction with heated copper, reaction with heated copper, okay? Reaction with heated copper. ମୁଁ ଏ ରିଆକ୍ସନ୍କୁ ଆଉ କ'ଣ କହିପାରିବା ପିଲେ? ଡିହାଇଡ୍ରୋଜିନେସନ୍। ମାନେ ଆଇରୁ ଆମେ କ'ଣ କରିଦେବା? H2କୁ ବାହାର କରିଦେବା। ଓକେ, ସୋ କ'ଣ କଲି ରେ ପିଲେ? ମୁଁ କ'ଣ କଲି? ଗୋଟେ ଆଲକୋହଲ ନେଇଗଲି। ଓକେ, ଆକୁ କ'ଣ କରିବି ରେ? କପର କ୍ୟାଟାଲିଷ୍ଟ ସାଙ୍ଗେ ଟ୍ରିଟ୍ କରିଦେବି at 573 Kelvin. Clear? ଗୋଟେ ଆଲକୋହଲକୁ ନେବି, କପର କ୍ୟାଟାଲିଷ୍ଟ ସାଙ୍ଗେ ଟ୍ରିଟ୍ କରିବି ଏଟ୍ 573 କେଲଭିନ୍। କ'ଣ ହେବ ଦେଖ, ଇଏ କ'ଣ ହେଇଯିବ? ୱାଟର ଗୋଟେ ବାହାରି ପଡ଼ିବ, ସରି, ହାଇଡ୍ରୋଜେନ୍ ଗୋଟେ ବାହାରି ପଡ଼ିବ। ହେଲେ ହାଇଡ୍ରୋଜେନ୍ ବାହାରିକି ସିଏ କାହିଁରେ କନଭର୍ଟ ହେବ? ସିଏ ମନେ ରଖ, ଫାର୍ଷ୍ଟ କାମ ହେଉଛି ଆଲଡିହାଇଡ଼୍ରେ କନଭର୍ଟ ହେଇଯିବ। CH3 C double bond O H, କ'ଣ ବଳକା ରହିଲା? H2 ବଳକା ରହିଲା। ସୋ ଆରେ H2 ବାହାରି ପଡ଼ିଲା।
ବୁଝା ପଡ଼ୁଛି? ସୋ ଆଲକୋହଲକୁ ଯେତେବେଳେ ମୁଁ କ'ଣ କରିବି, କପର କ୍ୟାଟାଲିଷ୍ଟ ସାଙ୍ଗେ ଟ୍ରିଟ୍ କରିବି, ସେ ମୋତେ କ'ଣ ଦେଇଦେବ ରେ ପିଲେ? ଆଲଡିହାଇଡ୍ ଦେଇଦେବ। ମାନେ କାହାକୁ? ପ୍ରାଇମେରୀ ଆଲକୋହଲକୁ ଯଦି ନେବା। ମନେକର ମୁଁ ଏଇଠି ସେକେଣ୍ଡାରୀ ଆଲକୋହଲକୁ ନେବି। ଦେଖ ଇଏ, ମନେକର ମୁଁ ଏଇଠି ସେକେଣ୍ଡାରୀ ଆଲକୋହଲ ଗୋଟେ ନେବି, ତାକୁ copper catalyst at 573 Kelvin heat କରିବି। ବୁଝା ପଡ଼ୁଛି? ହେଲେ କ'ଣ କନଭର୍ଟ ହେଇଯିବ ରେ ପିଲେ? ଇଏ ମିଳିଯିବ ମୋତେ ଗୋଟେ କିଟୋନ୍। କ'ଣ ମିଳିଯିବ ରେ ପିଲେ? ଗୋଟେ କିଟୋନ୍ ମିଳିଯିବ, ପ୍ଲସ୍ H2 ବାହାରି ପଡ଼ିବ। Very important reaction. ଯେତେବେଳେ ଆଲକୋହଲ, ପ୍ରାଇମେରୀ ଆଲକୋହଲକୁ ଆମେ ଅକ୍ସିଡେସନ୍ କରୁଥିଲେ, ଆଲଡିହାଇଡ୍ ମିଳୁଥିଲା। ଆଲଡିହାଇଡ୍କୁ ଅକ୍ସିଡେସନ୍ କଲେ ଏସିଡ୍ ମିଳୁଥିଲା। ସେମିତି ସେକେଣ୍ଡାରୀ ଆଲକୋହଲକୁ ମୁଁ ଯେତେବେଳେ ନେଇକି ଅକ୍ସିଡେସନ୍ କଲି, କ'ଣ ମିଳୁଥିଲା ପିଲେ? ମୋତେ ଗୋଟେ କିଟୋନ୍ ମିଳିଯାଉଥିଲା। ଆରେ ବି ସେମ୍ ଜିନିଷ ହେଉଛି, ବଟ୍ ଟେରସିଆରୀ ଆଲକୋହଲ ତାଇଁରେ ଆମେ ନେଇନଥିଲେ, କାହିଁକି ସିଏ ରିଆକ୍ସନ୍ ହେବନି ନର୍ମାଲ କଣ୍ଡିସନରେ। ଓକେ, ଆଇରେ କ'ଣ କରିଦେବି ମୁଁ? ଦେଖ, ଟେରସିଆରୀ ଆଲକୋହଲ ଗୋଟେ ନେଇଯିବି। ଟେରସିଆରୀ ଆଲକୋହଲ ନେଇକି ତାକୁ ମୁଁ କ'ଣ କରିବି? Copper catalyst at 573 Kelvin ପକାଇଦେବି। ହେଲା, ଯେତେବେଳେ କପର କ୍ୟାଟାଲିଷ୍ଟ 573 କେଲଭିନ୍ ପକାଇଦେଲି, ଇଏ କ'ଣ ହେବ? ଆଉ ଡିହାଇଡ୍ରୋଜିନେସନ୍ ନ ହେଇକି ପିଲେ, ଇଏ ହେଇଯିବ ଡିହାଇଡ୍ରେସନ୍। ଡିହାଇଡ୍ରେସନ୍ ମିନ୍ସ କ'ଣ? ୱାଟର ପାର୍ଟିକେଲ୍ ଏଇଠୁ ବାହାରି ପଡ଼ିବ। ହେଲେ ୱାଟର ପାର୍ଟିକେଲ୍ ବାହାରିଲେ କ'ଣ ହେବ? ଏ OH ଏ ତିନିଟାରୁ କ'ଣ ହେଲେ ଗୋଟେ ହାଇଡ୍ରୋଜେନ୍ ନେଇକି ୱାଟର ହେଇଯିବ। କ'ଣ ବଳକା ରହିଲା ଏବେ? ହେଲେ CH3 C, A double bond CH2, ଇଏ ହେଉଛି ସିଙ୍ଗଲ ବଣ୍ଡ CH3। ଇଏ ଗୋଟେ କାହିଁରେ କନଭର୍ଟ ହେଇଗଲା? ଇଏ ଗୋଟେ ଆଲକିନ୍ରେ କନଭର୍ଟ ହେଇଗଲା ପିଲେ। Very very important reaction. ଯେତେବେଳେ ହିଟେଡ୍ କପର ସାଙ୍ଗେ ମୁଁ ଟ୍ରିଟ୍ କରିବି, ସେତେବେଳେ ସେ କ'ଣ ଦେଇଦେବ? ପ୍ରାଇମେରୀ ଆଲକୋହଲ ନେଲେ କପର କ୍ୟାଟାଲିଷ୍ଟ ସାଙ୍ଗେ ଟ୍ରିଟ୍ କରିକି ମୋତେ ଆଲଡିହାଇଡ୍ ଦେଇଦେବ। ସେକେଣ୍ଡାରୀ ଆଲକୋହଲ ନେଲେ କିଟୋନ୍ ଦେଇଦେବ। ଟେରସିଆରୀ ଆଲକୋହଲ ଦେଲେ ସିଏ ମୋତେ କ'ଣ ଦେଇଦେବ? ଗୋଟେ ଆଲକିନ୍ ଦେଇଦେବ। ବୁଝା ପଡ଼ୁଛି? କ'ଣ ଦେଇଦେବ ରେ ପିଲେ? ଆଲକିନ୍ ଗୋଟେ ଦେଇଦେବ। ହେଲେ ଏଇଟା ଦେଖିଦେଲେ ଆମେ ରିଆକ୍ସନ୍ ୱିଥ୍ କ'ଣ ରେ ପିଲେ? ହିଟେଡ୍ କପର। ମନେ ରଖ, one of the very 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 important reaction. ଆକୁ ଧରିକି ଡିଫରେଣ୍ଟ କ୍ୱେଶ୍ଚିନ୍ ଆମକୁ ମିଳିଯିବ। ହେଲା, ବୁଝା ପଡ଼ୁଛି? ଗୋଟେ କାମ କରିବା ପିଲେ, ଏଇଟା ଏତିକି ଯାଇ ଆମର କ'ଣ ହେଇଗଲା? କେମିକାଲ ପ୍ରପର୍ଟି ଅଫ୍ ଆଲକୋହଲ ସରିଗଲା। ସୋ ଏତିକି ହେଉଛି ଆମର କେମିକାଲ ପ୍ରପର୍ଟି ଅଫ୍ ଆଲକୋହଲ, ଆଉ ଅଧିକ ରିଆକ୍ସନ୍ ନାହିଁ। ସୋ ମୁଁ ତୁମକୁ ପ୍ରିପାରେସନ୍ ପଢ଼େଇଦେଲି, ଏସିଡ଼ିକ୍ ନେଚର୍ ପଢ଼େଇଦେଲି, ଡିଷ୍ଟିଂସନ୍ ପଢ଼େଇଦେଲି, କେମିକାଲ ପ୍ରପର୍ଟି ବି ସରେଇଦେଲି ପିଲେ। ଓକେ, ନେକ୍ସଟ ଅନୱାର୍ଡ଼ସ୍ ଆମେ କ'ଣ ଯିବା? କ୍ୱେଶ୍ଚିନ୍ କେତେଟା ଡିସ୍କସନ୍ କରିବା। ଆସ, କେତେଟା କ୍ୱେଶ୍ଚିନ୍ ଏ ସବୁ ଯାକ ରିଲେଟେଡ଼୍ କରି କରିବା, ଆଗକୁ ଯିବା। ଓକେ, ଆସ। ଦେଖ ପିଲେ, ଏ କ୍ୱେଶ୍ଚିନ୍ ଟିକେ ଡିସ୍କସନ୍ କରିବା। ଆମେ ଯାହା ପଢ଼ିଲେ ତା ଉପରେ ମୁଁ ଗୋଟେ କ୍ୱେଶ୍ଚିନ୍ ଡିସ୍କସନ୍ କରୁଛି। ନେକ୍ସଟ କ୍ଲାସ୍ ଅନୱାର୍ଡ଼ସ୍ ମୁଁ ଆଉ ଅଧିକ କ୍ୱେଶ୍ଚିନ୍ ବି ଡିସ୍କସନ୍ କରିବି। ଓକେ, ଦେଖ, ଭେପର୍ସ ଅଫ୍ ଏନ୍ ଆଲକୋହଲ। ମୁଁ କହିଲି ତୁମକୁ ଏମିତି ରିଆକ୍ସନ୍ ଯାକ କେମିତି କରିବା। ଦୁଇଟା ରିଆକ୍ସନ୍ ଲେଖିକି ବି କହିଛି ମୁଁ, ଦୁଇଟା ଏମିତି ଟାଇପ୍ କ୍ୱେଶ୍ଚିନ୍ ଆଜି ମୁଁ ତୁମକୁ ବତେଇଦେବି, ତୁମେ ନିଜେ ଲେଖିବ ପିଲେ। ଓକେ, ସୋ ଫାର୍ଷ୍ଟ କ'ଣ ଡ୍ରାଏ ରନ୍ କାଟିବା। କ'ଣ ରେ ପିଲେ? Vapours of an alcohol C, vapors of an alcohol C on passing over heated copper. ଆରେ କାହାକୁ ରେ ହିଟେଡ୍ କପର ସାଙ୍ଗେ ଟ୍ରିଟ୍ କରିବି ପିଲେ? ଆଲକୋହଲକୁ। ସୋ ସି ମଷ୍ଟ ବି କ'ଣ ହେଇଥିବ? ଗୋଟେ ଆଲକୋହଲ ହେଇଥିବ। ପ୍ରଡ୍ୟୁସ୍ ଏ କମ୍ପାଉଣ୍ଡ ଡି ବୋଲି କହିଲା। କ'ଣ ହେଇଥିବ ସିଏ? ଏଇଦର ଆଲଡିହାଇଡ୍ ହେଇଥିବ, ନହେଲେ କିଟୋନ୍ ହେଇଥିବ। D on reaction with CH3 MgCl followed by hydrolysis, जो ପ୍ରଡକ୍ଟ ମିଳିବ ତାକୁ ହାଇଡ୍ରୋଲିସିସ୍ କରିବି, ମୋତେ କ'ଣ ମିଳିବ ରେ ପିଲେ? 2 methyl butane 2 ol। ହେଲେ 2 ମିଥାଇଲ୍ ବ୍ୟୁଟେନ୍ 2 OL ର ଷ୍ଟ୍ରକ୍ଚର କ'ଣ? ଏଇଟା ହେଉଛି CH3 2 methyl, ଏଇଟା ହେଉଛି 2 OL। Okay, ଏଇଟା ହେଇଗଲା ଷ୍ଟ୍ରକ୍ଚର ତମର। କ୍ଲିୟର? 2 methyl butane 2 OL, ଏଇଟା ହେଉଛି ଷ୍ଟ୍ରକ୍ଚର ତମର କାହାର? 2 ମିଥାଇଲ୍ ବ୍ୟୁଟେନ୍ 2 OL ର। ହେଲେ କାହାକୁ ମୁଁ ଗ୍ରିଗନାର୍ଡସ୍ ରିଏଜେଣ୍ଟ ସାଙ୍ଗେ ଟ୍ରିଟ୍ କଲେ ମୋତେ ଆଲକୋହଲ ମିଳିବ ପିଲେ? ଟିକେ ଦେଖିଲ, ଟେରସିଆରୀ ଆଲକୋହଲ ପାଇଁ ମୁଁ କ'ଣ କରିବାକୁ ପଡ଼ିବ? ମୋତେ ଦି ସାଇଡ଼୍ ଯାକ CH3 ନେବାକୁ ପଡ଼ିବ। ହେଲେ କାହାକୁ ରେ ପିଲେ? ଡିଟା ଦେଖ, ଷ୍ଟ୍ରକ୍ଚର କ'ଣ ହେଇଥିବ? ଏମିତି ହେଇଥିବ।
ଏଇଟା ନେବାକୁ ବାଧ୍ୟ। ଏଇଟା ନେଲେକା ଡିର ଷ୍ଟ୍ରକ୍ଚର ଏଇଟା ନେଲେକା ମୁଁ ଗ୍ରିଗ୍ନାର୍ଡସ୍ ରିଏଜେଣ୍ଟ ସାଙ୍ଗେ ଟ୍ରିଟ୍ କରିକି ତାକୁ ହାଇଡ୍ରୋଲିସିସ୍ କଲେ ମୋତେ ଏଇଟା ମିଳିଯିବ। କେମିତି ଦେଖ, ଆକୁ କ'ଣ କରିବି? ଏଇଠି ଆଡ଼୍ କରିବି, ହଁ ନା ନାହିଁ? ଆକୁ କ'ଣ କରିବି? ଏଇଠି ଆଡ଼୍ କରିବି। ମନେ ପଡ଼ୁଛି ନା ନାଇଁ ରେ ପିଲେ? ସୋ କ'ଣ ହେଇଯିବ? CH3COMgCl, ଏଇଠି CH3, ଏଇଠି CH2 CH3। ଆକୁ ଯେତେବେଳେ ହାଇଡ୍ରୋଲିସିସ୍ କରିବି କ'ଣ ହେଇଯିବ ରେ ପିଲେ? ଦେଖିଲ, CH3COH, ତଳେ CH3, ଏପଟ CH2 CH3, product ମିଳିଗଲା ନା? ସୋ ଆମର ଡି ପ୍ରଡ଼କ୍ଟ କନଫର୍ମ ହେଇଗଲା, ଡି ପ୍ରଡ଼କ୍ଟ କନଫର୍ମ ହେଇଗଲା। ଏଇଟା ହେଉଥିବ ଡି ହବ। ହେଲେ ମୋତେ ସି ପ୍ରଡ଼କ୍ଟ ଦରକାର। ହେଲେ ସି ପ୍ରଡ଼କ୍ଟ କେଉଁଟା ହେଇଥିବ? କମ୍ପଲସରି ଆଲକୋହଲ ହେଇଥିବ। ସେ ଆଲକୋହଲକୁ କପର କ୍ୟାଟାଲିଷ୍ଟ ଦେଲେ ମୋତେ କ'ଣ ମିଳିଯିବ ରେ ପିଲେ? କମ୍ପାଉଣ୍ଡ ଡି ମିଳିଯିବ। ସେ ଆଲକୋହଲଟା କ'ଣ ହେଇଥିବ ରେ? ଏଇଟା OH ଲେଖିଦେଲେ ହେଇଗଲାନି କି ଆମକୁ? ଏମିତି ଥିବ CH3 CHOH CH2 CH3। ଦେଖ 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 ଦେଖ, ହବ। ଆକୁ ଯେତେବେଳେ କପର କ୍ୟାଟାଲିଷ୍ଟ ସାଙ୍ଗେ ଟ୍ରିଟ୍ କରିବି, ଇଏ କ'ଣ ହେଇଯିବ? ସି ଏଇଠୁ OH ପଳେଇଲା, ହଁ ନା ନାଇଁ ପିଲେ? OH କି ଆରେ H2 ଯିବ ନା, ଏଇଟା ଗୋଟେ ସେକେଣ୍ଡାରୀ, ଏ H A H ପଳେଇଲା, CH3 C double bond O CH2 CH3 ମିଳିଗଲା। So compound C will be this one. ମନେ ରହିବ? କ୍ଲିୟରଲି ବୁଝା ପଡ଼ିଲା? କମ୍ପାଉଣ୍ଡ ସି କେଉଁଟା ହେଇଥିବ ଆଇଡ଼ିଆ ହେଲା ପିଲେ? ସେଇଟା ହେଇଥିବ ତୁମର କମ୍ପାଉଣ୍ଡ ସି, ଏଇଟା ହେଇଥିବ ତୁମର କମ୍ପାଉଣ୍ଡ ଡି। ସୋ କ୍ୱେଶ୍ଚେନ୍କୁ ଦେଖିକି ତୁମେ ଆର ଏକ୍ସପ୍ଲାନେସନ୍ ବି ଲେଖିଦେଇପାରିବ। ହବ ପିଲେ? ଏତିକି ଆମେ ଆଜି ଦେଖିବା। ନେକ୍ସଟ କ୍ଲାସ୍ରେ ବାକି କ୍ୱେଶ୍ଚନ୍ ଡିସ୍କସନ୍ କରିବା ଆଉ ଫିନୋଲକୁ ପଳାଇବା। ଆଲକୋହଲ ଆଜି ଯାଏଁ ଆମର ଏତିକିରେ ହେଇଗଲା ପିଲେ। କ୍ଲିୟର? Thank you. Next କ୍ଲାସ୍ରେ ବାକି ଜିନିଷ ଡିସ୍କସନ୍ କରିବା।